ରାଜ୍ୟରେ ବିଜେଡି ଫାଳ ଫାଳ। ବିଜେଡି କର୍ପୋରେଟର ଅମରେଶଙ୍କ ବିସ୍ଫୋରକ ବୟାନ। ବିଜେଡିକୁ ବୁଡ଼ାଇବେ ପାଞ୍ଚ ନେତା। ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବି ରହିଛି ବିଜେଡି। ରାଜ୍ୟରେ ବିଜେଡିରେ ତେଜୁଛି କନ୍ଦଳ। ବିଜେଡି ଭିତରେ ଆଉ କିଛି ଠିକ୍ଠାକ୍ ନାହିଁ। ସତ୍ତା ଯିବା ପରେ ଦଳକୁ ସମ୍ଭାଳିବାରେ ଅସମର୍ଥ ନବୀନ। ଭଲ ସରକାରକୁ ଷଡ଼ଯନ୍ତ୍ର କରି ବିଦା କରାଯାଇଥିବା ଅମରେଶ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ବିଜେଡିକୁ ବୁଡ଼ାଇ ଦେବେ ପାଞ୍ଚ ନେତା। ହେଲେ କିଏ ସେ ପାଞ୍ଚ ନେତା? ବିଜେଡିକୁ ଭାଙ୍ଗିବା ପାଇଁ କିଏ କରୁଛି ଷଡ଼ଯନ୍ତ୍ର? ବିଜେଡି ଭାଙ୍ଗିଗଲେ କ'ଣ ମିଳିବ ପାଞ୍ଚ ନେତାଙ୍କୁ ଫାଇଦା? ଏଭଳି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବିଜେଡି କର୍ପୋରେଟର ଅମରେଶ ଜେନା ଆହୁରି ମଧ୍ୟ କହିଛନ୍ତି, ବିଜେଡିରେ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବି ରହିଛି ବିଜେଡି। ଦଳ ଠିକ୍ ଢଙ୍ଗରେ ପରିଚାଳିତ ହେଉନାହିଁ। ଯେଉଁ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିରପେକ୍ଷ ନୁହନ୍ତି। ଦଳକୁ ବଙ୍ଗୋପସାଗର ପାଖକୁ ନେଇଗଲେଣି, କେବଳ ସମୁଦ୍ର ଗଭୀର ଭିତରେ ବୁଡ଼ାଇବା ପାଇଁ ବାକି ରହିଛି।
କିଛି ଲୋକ କହୁଛନ୍ତି ଏଥିପାଇଁ ଜଣିଏ ଲୋକ ଦାୟୀ, ଆଉ କିଛି ଲୋକ କହୁଛନ୍ତି ଯେ ଏ ଯୁବ ଲୋକ ଦାୟୀ। ଏମାନେ ଏଇ 4-5 ଜଣ ସେକେଣ୍ଡ ଲାଇନରେ ବୋଲି ଦଳକୁ ଏତେ ଗୋଳମାଳ କରି ରଖିଛନ୍ତି। ମୁଁ ଭାବୁଛି ଯେ ନବୀନ ବାବୁ ଯଦି ଏମାନଙ୍କ କଥା ବିଶ୍ୱାସ କରନ୍ତି, ଆଗାମୀ ଦିନରେ ଏ ଦଳର ଭବିଷ୍ୟତ କାହିଁ ମୋତେ ଲାଗୁନି ଭଲ ହେବ ବୋଲି।
ଆପଣ ଦଳର ସକ୍ରିୟ କର୍ମୀ, ସୁପ୍ରିମଙ୍କ ନଜରକୁ ଆଣିବେ କଥା?
ନାଇଁ, ସୁପ୍ରିମ ତ ସବୁ କଥା ଜାଣନ୍ତି, ସବୁ କଥା ଜାଣନ୍ତି। ନିଶ୍ଚିନ୍ତ ଏ କଥା ଓଡ଼ିଶା ସାରା ଯେତେବେଳେ ସବୁ ଯୁବକମାନଙ୍କର, ସବୁ କର୍ମୀମାନଙ୍କର ଯେତେବେଳେ ମନରେ ଏସବୁ ଜିନିଷ ଆସୁଛି, ନିଶ୍ଚିତ ସେ ଜାଣିବେ। ଆଉ ମୁଁ ଭାବୁଛି ଠିକ୍ ପଦକ୍ଷେପ, ଠିକ୍ ଜିନିଷ, ଠିକ୍ ପଦକ୍ଷେପ ନେବେ।
ବାୟା କ'ଣ ବିଜେପି ହେଉଛି କଥା ଚର୍ଚ୍ଚା ମଧ୍ୟ ହେଉଛି।
ଶୁଣନ୍ତୁ, ମୁଁ ବିଜେପି ଯେତେବେଳେ ଯାଉଛି, ଯେତେବେଳେ ବିକାଶ ଜଣେ କରୁଛି, ଆପଣ ବିଜେପି ମୋତେ କେବେ ଦେଖିଛନ୍ତି? ବିଜେପି ଅଫିସରେ କେବେ ଦେଖିଛନ୍ତି? ପାର୍ଟି ଅଫିସରେ ଦେଖିଛନ୍ତି ଯେ ଗୋଟେ ବିଜେପି ନେତା ଯିଏ କାମ କରୁଛି ତାଙ୍କୁ ଆମେ କ'ଣ କହିବା ସେ କାମ କରୁନାହାନ୍ତି? ଆମେ ବିଜେଡି ବୋଲି ତାଙ୍କୁ କହିବା କାମ କରୁନି? ବାବୁ ସିଂ ବଢ଼ିଆ କାମ କରୁଛନ୍ତି। ମୁଁ ତ ଆପଣଙ୍କୁ କହୁଛି ବାବୁ ସିଂ ବହୁତ ବଢ଼ିଆ କାମ କରୁଛନ୍ତି, ତା ଅର୍ଥ ମୁଁ ବିଜେପି ହେଇଗଲି? ଯିଏ କାମ କରିବ ତାକୁ ଭଲ କହିବେନି ନା, ଯିଏ ବିକାଶକୁ ସହିତ ସାଥରେ ରହିବ କହିବେ ନାଇଁ ଆମେ ବିଜେଡି ବୋଲି ଗୋଟେ ଲୋକକୁ ଆମେ ବିଶ୍ୱାସକୁ ନେବାନି। ଏସବୁ ସଂକୀର୍ଣ୍ଣ ମନୋଭାବ, ଏଠୁ ଦୂରରେ ରହିବା ଦରକାର।
ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ, କାଲି ଅର୍ଥାତ୍ ଗତକାଲି ରାତିରେ ଯେଉଁ ସଞ୍ଜୟ
ତାଙ୍କ ସମର୍ଥକମାନେ କ'ଣ ଡିମାଣ୍ଡ କରିଥିଲେ?
ନାଇଁ, ଦେଖନ୍ତୁ, ଗୋଟେ ଆଲୋଚନା, ଗୋଟେ ସଞ୍ଜୟ ଶର୍ମାଙ୍କ ସହିତ ଆଲୋଚନା କରିଥିଲେ। କିଛି ମୋତେ ଲାଗୁଛି ସେମିତି କିଛି ହେଇନଥିବ, ହେଇଥିଲେ ମୋତେ ନିଶ୍ଚିତ ସେ ଫୋନ୍ କରିଥାନ୍ତେ। ଯେ ଗୋଟିଏ ବାହାରେ ଗୋଟିଏ ପ୍ରଚାର ହେଇଛି, ଏଇ କଥା ପ୍ରଚାର ହେଇଛି, କିନ୍ତୁ କିଛି ଆଲୋଚନା କରୁଥିଲେ ଯାହା ମୁଁ ଶୁଣିଲି, ଏବେ ସକାଳୁ ଆସି ଶୁଣିଲି। କାଲି 100-150 ପିଲା ଯାଇଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ସଂଗଠନ, ଭୁବନେଶ୍ୱର ସଂଗଠନ ପାଇଁ, ଯେ ୟୁଥ୍ ମାନଙ୍କୁ ଆଗକୁ ଆଣନ୍ତୁ, ଯେଉଁମାନଙ୍କର ମାତ୍ରାଧିକ ବୟସ ହେଲାଣି ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ ଓ ଭୁବନେଶ୍ୱର ସଂଗଠନ କେମିତି ଆଗକୁ ଯିବ ସେ ବିଷୟରେ ଚର୍ଚ୍ଚା ହେଉଥିଲା।
ଏପଟେ ଅମରେଶଙ୍କ ଉପରେ ବର୍ଷିଲେ ବିରଞ୍ଚି ମହାସୁପକାର। କହିଲେ, ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉନାହିଁ। ଦଳ ଆଗକୁ ବଢ଼ିବାକୁ ହେଲେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦେବାର ଅଛି। ଅମରେଶ ଏବଂ ମୁଁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିଲୁ। ଦଳୀୟ ନେତୃତ୍ୱ ଆମକୁ ବୁଝାଇ ବସାଇ ଦେଇଥିଲେ। ଏହାର ଅର୍ଥ ନୁହେଁ ଆମକୁ ଦଳୀୟ କାର୍ଯ୍ୟରୁ ବାଦ ଦେବା ବା ଅବହେଳା କରିବା। ହାରିଥିବା ନେତା ଯୁବ ନେତୃତ୍ୱଙ୍କୁ ଭୟ କରୁଛି। ବିଜେଡିରେ ଯୁବ ନେତୃତ୍ୱ ଆଭିମୁଖ୍ୟ ବୃଦ୍ଧି ଘଟୁନି, ଦବେଇ ଦିଆଯାଉଛି। ନବୀନଙ୍କୁ ଭେଟି ପରାଜିତ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ଖାଲି ଅମରେଶ କାହିଁକି, ପୂର୍ବରୁ ମଧ୍ୟ ୱାକଫ ବିଲ୍କୁ ନେଇ ବିଜେଡିର ବରିଷ୍ଠ ନେତା ମୁହଁ ଖୋଲିଥିଲେ। ଏଭଳି ଭାବରେ ଦଳର ବରିଷ୍ଠ କନିଷ୍ଠ ମୁହଁ ଖୋଲିବା ବିଜେଡି ଭିତରେ ଆଉ କିଛି ଠିକ୍ଠାକ୍ ନାହିଁ ଏହା ଦର୍ଶାଉଛି। ଏବେ ଦଳର ସୁପ୍ରିମୋ ଏଭଳି ପରିସ୍ଥିତିରେ କେମିତି ମ୍ୟାନେଜ କରିବେ ତାହାକୁ ସମସ୍ତଙ୍କର ଅପେକ୍ଷା। Bureau report, News Alert 24x7।